କରୋନା ଭୂତାଣୁ ମୁକାବିଲା ପାଇଁ ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ କୋରାପୁଟ ଜିଲ୍ଲା ପ୍ରଶାସନ। ପ୍ରଥମେ ସମସ୍ତ ଶିକ୍ଷାନୁଷ୍ଠାନ, ସିନେମା ହଲ୍ଗୁଡ଼ିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବା ପରେ ଏବେ ଜୟପୁର ସହରରେ ଥିବା ସପିଂ ମଲ୍, ବେସରକାରୀ ଶିକ୍ଷାନୁଷ୍ଠାନ ଆଉ ମଣ୍ଡପକୁ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଯେଉଁମାନେ ଖୋଲା ରଖୁଛନ୍ତି, ସେସବୁକୁ ଜବରଦସ୍ତ ବନ୍ଦ କରୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଜରୁରୀକାଳୀନ ଅଧିକାରୀ ଆଉ ପୋଲିସ ବିଭାଗ ସହରରେ ବୁଲି ତଦାରଖ କରୁଛନ୍ତି। ଖୋଲାଥିବା ମଲ୍ଗୁଡ଼ିକୁ ବନ୍ଦ କରାଯାଉଛି। ଏହା ସହିତ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଚେତାବନୀ ଦିଆଯାଇଛି।
ଆକ୍ସନ ମୁଡ୍ରେ କୋରାପୁଟ ଜିଲ୍ଲା ପ୍ରଶାସନ। କରୋନା ଭାଇରସ ନ ବ୍ୟାପିବା ପାଇଁ ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶ ଜାରି କରିଛନ୍ତି, ସେହି ଅନୁସାରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ଭିଡ଼ ନ ଜମିବା ପାଇଁ ସଚେତନ ବାଢ଼ିବା ସହିତ ବିଭିନ୍ନ ମଲ୍କୁ ମଧ୍ୟ ବନ୍ଦ କରିବାରେ ଲାଗିଛି, ଯାହାକି ଏହି ରୋଗ କିଭଳି ବ୍ୟାପିବନି। ଆପଣ ଦେଖିପାରୁଥିବେ, ଆମେ ସେଭଳି ଏକ ମଲ୍ ପରିସର ଭିତରେ ରହିଛୁ, ଯାହାକି ମଲ୍ ଖୋଲିବା ସମୟରେ ଜିଲ୍ଲା ପ୍ରଶାସନ ଅଧିକାରୀ, ଯାହା ପୋଲିସ ବିଭାଗ କୁହନ୍ତୁ, ସମସ୍ତେ ଏ ଜାଗାରେ ସଚେତନ ଦେବା ସହିତ ମଲ୍କୁ ବନ୍ଦ କରିବା ପାଇଁ ଦେଖୁଛନ୍ତି। ଚାରିଆଡ଼େ ଖାଁ ଖାଁ, କେବଳ କର୍ମଚାରୀ ରହିଗଲେ। ତେବେ ଏହାକୁ ନେଇକି ଯେତେ ଦୂର ଆମେ ସତର୍କତା ନେଉଛେ, ଏଥିରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କର କ୍ଷୟକ୍ଷତିକୁ ନେଇକି ଏବଂ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ନେଇକରି କେତେ ଦୂର ସେ ଗ୍ରହଣ କରୁଛନ୍ତି, ତାଙ୍କ ସହିତ ବି ଆମେ କଥାବାର୍ତ୍ତା ହେବା। କିନ୍ତୁ ଦେଖିପାରୁଥିବେ, ଚାରିଆଡ଼େ ସବୁ ଖୋଲାମେଲାରେ ପଡ଼ି ରହିଛି ସାମାନ ଏବଂ କର୍ମଚାରୀ ବି ରହିଛନ୍ତି। କିନ୍ତୁ ଯେଉଁମାନେ ସବୁ ଗ୍ରାହକ ଆସୁଥିଲେ, ସେମାନଙ୍କୁ ସବୁ ଫେରେଇ ଦିଆଯାଉଛି, ଯାହାଫଳରେ କି ଏଭଳି ରୋଗକୁ ବ୍ୟାପିବା ଦରୁ ରକ୍ଷା କରାଯାଇପାରିବ। ବର୍ତ୍ତମାନ ଆମ ସହିତ ମଲ୍ ମାଲିକ ଅଛନ୍ତି। ଭାଇ, ଚାରିଆଡ଼େ ତ ଆପଣଙ୍କର ଖୋଲା ଅଛି, ସକାଳୁ ବି ରହିଛି, ରାଜ୍ୟ ସରକାର ମଧ୍ୟ କହିଥିଲେ, ସୂଚନା ଜାରି କରିଛନ୍ତି, ତଥାପି ଆପଣ ଏଭଳି ମଲ୍କୁ ଖୋଲିଥିଲେ। ଆପଣଙ୍କ ପାଖରେ ସୂଚନା ଥିଲା ନା ନାଇଁ? କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ପ୍ରଥମେ ତ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେଉଁ ଜନସଚେତନତା ପାଇଁ, ଏବଂ ରାଜ୍ୟ ସରକାରଙ୍କର ଯାହା ବି ନିର୍ଦ୍ଦେଶାବଳୀ ଆସିବ ତାକୁ ଆମେ ପାଳନ କରିବା ପାଇଁ ଆମେ ଲୋକମାନଙ୍କୁ ବି ସହଯୋଗ କାମନା କରୁଛୁ। ସେମାନେ ନିଜ ନିଜର
ଆପଣ କେତେବେଳେ ଆଜି କିଏ ଆସିକି ଆପଣଙ୍କୁ କହିଲା ବନ୍ଦ କରିବା ପାଇଁ?
ନାଇଁ, ପ୍ରଥମେ ଜିଲ୍ଲା ପ୍ରଶାସନ ଆସି କହିଲେ।
ଏବେ କିଏ କିଏ ଆସୁଛନ୍ତି ସବୁ?
ଏବେ ଜିଲ୍ଲାର SDPO ଆସିଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟର କର୍ମଚାରୀ ଆସିଛନ୍ତି।
କଣ କହୁଛନ୍ତି?
ସେମାନେ ବନ୍ଦ କରିବା ପାଇଁ ଏବେ କହୁଛନ୍ତି ଆମକୁ।
ଆପଣ କଣ ତାଙ୍କର କଥା ମାନିଲେନି?
ଆମେ ଆମର ହାୟର ଅଥରିଟିକି ଜଣେଇ ତାପରେ ପଦକ୍ଷେପ ନେବୁ।
ସବୁ ମନା କରିଦେଲେ ସମସ୍ତଙ୍କୁ?
ହଁ, ଏବେ ସରକାରଙ୍କ ଗାଇଡଲାଇନ ଅନୁସାରେ ମନା କରିଦେଇଛୁ ଏବେ।
ଆଜି ବନ୍ଦ କେତେ ଦିନ ବନ୍ଦ ରହିବ ସବୁ?
ଯାହା ସରକାର ନିର୍ଦ୍ଦେଶ ଦେବେ ସେଇ ଅନୁଯାୟୀ ଆମେ ପାଳନ କରିବୁ ତାକୁ।
ନିହାତି ରୂପେ ଯାହା ଆପଣ ଦେଖିପାରୁଥିବେ, ଏ ଗୋଟେ ଜୟପୁର ସହରର ଗୋଟେ ବଡ଼ ମଲ୍। ଆପଣ ଚାରିଆଡ଼େ ଦେଖିପାରୁଥିବେ ସଜେଇ ରହିଛି ଏବଂ ସାମାନ ପତ୍ର ସହିତ ବିଭିନ୍ନ ପ୍ରକାର ଯାହା ଲୋକଙ୍କର ପିନ୍ଧିବା ପାଇଁ ଯେଉଁ ବସ୍ତ୍ର କହିବା କପଡ଼ା ଦୋକାନ, ତା ସହିତ ଏ ଜାଗାରେ କର୍ମଚାରୀ ବି ରହିଛନ୍ତି। ଆମେ ସେମାନଙ୍କ ସହିତ କଥା ହେବା ନିଶ୍ଚିତ ରୂପରେ, କିନ୍ତୁ ଆମ ସହିତ ଅଛନ୍ତି ଯେଉଁ ଅଧିକାରୀମାନେ ଆସିକି ମଲ୍ ବୁଲୁଛନ୍ତି ସହର ଭିତରେ, ତାଙ୍କ ସହିତ ଆମେ କଥା ହେବା। ସାର୍, ବର୍ତ୍ତମାନ ସମୟରେ ଆପଣମାନେ ବି କିଛି ରୁମାଲ ବାନ୍ଧିଛନ୍ତି ଏବଂ ପୋଲିସ ଭାଇମାନେ ବି ଯାହା ବି ମାସ୍କ ପିନ୍ଧିଛନ୍ତି। ଏ ଯେଉଁ କ'ଣ କେମିତି ଦେଖୁଛନ୍ତି, ଆକ୍ସନ ମୋଡରେ ଯେଉଁ ବାହାରିଛନ୍ତି, କେତେ ମଲ୍ ବନ୍ଦ କଲେଣି ଜୟପୁର ସହରରେ, କ'ଣ କ'ଣ?
ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ଏଇଟାକୁ ବିଶ୍ୱସ୍ତରୀୟ ଗୋଟେ ମହାମାରୀ ବୋଲିକି କୁହାହଉଛି, ଭାଇରସ ଯୋଉଟାକି ଚାଇନାରୁ ଆସିଛି। ସେଥିପାଇଁ ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଆଜି ଏମର୍ଜେନ୍ସି ସେଲ୍ରୁ କୁହାଗଲା ଯେ ଇନଷ୍ଟ୍ରକ୍ସନ କରାଗଲା ଯେ ଏଇଠିର ସମସ୍ତ ମଲ୍, ଯୋଉ ତିନୋଟି ମଲ୍ ଅଛି, ବି ମାର୍ଟ ଆଉ ଷ୍ଟାଇଲ ବଜାର ଆଉ ଏଇଟା ହଉଛି ବଜାର କୋଲକାତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛୁ। ଆମ ସହିତ ଅଛନ୍ତି ଆମର ପୋଲିସ ପ୍ରଶାସନ ଦ୍ୱାରା ଆମେ ଶାନ୍ତି ଶୃଙ୍ଖଳାରେ ବନ୍ଦ କରିଦେଇଛୁ। ଆଉ ତାଙ୍କେ ବି ରାଜି ହେଇଛନ୍ତି ଯେ ଏଇ ଆମ ସହିତ ଆମ ସରକାରଙ୍କର ନିର୍ଦ୍ଦେଶରେ ମାନି ଚଳିବେ।
ସାର୍, ବର୍ତ୍ତମାନ ସାର୍ ଆପଣମାନେ ବି ଆସିଛନ୍ତି ଏ ମଲ୍କୁ ବନ୍ଦ କରିବା ପାଇଁ, ଯେଉଁମାନେ ନିୟମ ଖିଲାପି କରିବେ କ'ଣ କାର୍ଯ୍ୟ?
ନା, ଏମାନେ ମୁଁ ମତେ ଆଶା କରୁଛି ଏମାନେ ଆମକୁ ସହଯୋଗ କରିବେ, କାରଣ ଏ ଭାଇରସ ବିଷୟରେ ସବୁ ସମସ୍ତଙ୍କୁ ଜଣାଅଛି। କାରଣ ସୋସିଆଲ ଗ୍ୟାଦରିଂ ଯାହା ବି ହେଲେ ସରକାରଙ୍କ ନିର୍ଦ୍ଦେଶ କ୍ରମେ କି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ସୋସିଆଲ ଗ୍ୟାଦରିଂ ଅଟକେଇବାକୁ ପଡ଼ିବ। ମଲ୍, ଫିଲ୍ମ ମଲ୍ ଯେଉଁଟା ଅଲରେଡ଼ି ବନ୍ଦ ହେଇଯାଇଛି, ବର୍ତ୍ତମାନ ମଲ୍କୁ ଆମେ ବନ୍ଦ କରୁଛୁ। ଏଇ ମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏହାକୁ କାର୍ଯ୍ୟକାରୀ କରୁଛୁ। ମୁଁ ଆଶା କରୁଛି ଏମାନେ ନିଶ୍ଚିତ ଭାବେ ସଚେତନ ନାଗରିକ ହିସାବରେ ଆମକୁ ନିହାତି ଭାବେ ସଚେତନ କରିବେ।
ଯେଉଁମାନେ ନିୟମ ଖିଲାପି କରୁଥିବେ ସେମାନଙ୍କ ପାଇଁ ପହରା ଦେଉଛନ୍ତି, ଆପଣ କ'ଣ କହିବେ?
ଆମେ ଆକ୍ସନ ନେବୁ ଏବଂ ତାଙ୍କୁ ଯେମିତି ହେଲେ ବି ତାଙ୍କୁ ବନ୍ଦ କରିବାକୁ ପଡ଼ିବ। ଏହା ସରକାରଙ୍କ ନିର୍ଦ୍ଦେଶ ଅଛି ଏଇଟା।
ନିହାତି ଆପଣ ଯାହା ଦେଖୁଥିଲେ ସ୍ପଷ୍ଟ ଚିତ୍ର ଏବଂ ଯେଉଁ ପ୍ରଶାସନ ଅଧିକାରୀମାନେ ସ୍ପଷ୍ଟ କଥା କହୁଥିଲେ, ଯେଉଁମାନେ ସରକାରଙ୍କର ନିର୍ଦ୍ଦେଶନାମାକୁ ମାନୁନାହାନ୍ତି ତାଙ୍କୁ ଜବରଦସ୍ତ ଏଭଳି ମଲ୍କୁ ବନ୍ଦ କରିବାକୁ ପଡ଼ିବ। ଯେଉଁ ଜାଗାରେ ଭିଡ଼ ଜମୁଥିବା ଅନୁଷ୍ଠାନ କରୁଥିବା ଶିକ୍ଷାନୁଷ୍ଠାନ କୁହନ୍ତୁ ବା ଯେଉଁ ଅନୁଷ୍ଠାନ ଗୁଡ଼ାକରେ ଗହଳି ରହୁଛି, ସେମାନଙ୍କୁ ମଧ୍ୟ ବନ୍ଦ କରିବା ବାଧ୍ୟ। ଯେଉଁମାନେ ଶୁଣିବେ ନାହିଁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବେ ପ୍ରଶାସନ ଅଧିକାରୀ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ।